ଖସିଲା ସେନ୍ସେକ୍ସ, ଭୁଶୁଡ଼ି ପଡ଼ିଲା ସେୟାର ବଜାର। ଆଖି ପିଚୁଳାକେ 10 ଲକ୍ଷ କୋଟି ସ୍ୱାହା। ସେୟାର ମାର୍କେଟରେ ଝଡ଼, ଖସିଲା ସେନ୍ସେକ୍ସ। ମାର୍କେଟ ଖୋଲୁ ଖୋଲୁ କ୍ରାସ୍। ଆଖି ପିଚୁଳାକେ ସ୍ୱାହା ହୋଇଗଲା 10 ଲକ୍ଷ କୋଟି। ତାସ ଘର ପରି ଭୁଶୁଡ଼ି ପଡ଼ିଲା ସେୟାର ମାର୍କେଟ। ପୁଞ୍ଜି ବଜାରରେ ଭୂମିକମ୍ପ। ନିମିଷକେ ଉଡ଼ିଗଲା ନିବେଶକଙ୍କ 18 ଲକ୍ଷ କୋଟି। ଓପନିଂ ଟ୍ରେଡ୍ରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଫଳରେ ନିବେଶକଙ୍କ କୋଟି କୋଟି ଟଙ୍କା କ୍ଷତି ହୋଇଛି। ଆମେରିକା ବଜାରରେ ଆର୍ଥିକ ମାନ୍ଦାବସ୍ଥାର ପଦଧ୍ୱନିର ସିଧା ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ସପ୍ତାହର ପ୍ରଥମ ଦିନ ଭାରତୀୟ ସେୟାର ବଜାର ପାଇଁ ବ୍ଲାକ୍ ମଣ୍ଡେ ସାବ୍ୟସ୍ତ ହୋଇଛି। ବଜାର ଖୋଲିବା ସହିତ ସେୟାର ବଜାର ତାସ ପତ୍ତା ପରି ଭୁଶୁଡ଼ି ପଡ଼ିଥିଲା। ସେନ୍ସେକ୍ସ ଓ ନିଫ୍ଟି ସୂଚକାଙ୍କରେ ବ୍ୟାପକ ହ୍ରାସ ସହିତ ବଜାର ଖୋଲିଥିଲା। ସେନ୍ସେକ୍ସରେ 1500 ପଏଣ୍ଟ ଓ ନିଫ୍ଟିରେ 500 ପଏଣ୍ଟ ହ୍ରାସ ହୋଇଥିଲା। ସେନ୍ସେକ୍ସରେ 1500 ପଏଣ୍ଟ ଓ ନିଫ୍ଟିରେ 500 ପଏଣ୍ଟ ହ୍ରାସ ଆସିଥିଲା। ବଜାର ଖୋଲିବାର ମାତ୍ର କେଇ ମିନିଟ୍ ମଧ୍ୟରେ କେବଳ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀବଦ୍ଧ କମ୍ପାନୀଙ୍କ ମାର୍କେଟ କ୍ୟାପ୍ରେ 9,52,000 କୋଟି ଟଙ୍କା ହ୍ରାସ ହୋଇଥିଲା। ଅର୍ଥାତ୍ ଏହି ସମୟରେ ବଜାରରେ ନିବେଶକାରୀ 9 ଲକ୍ଷ କୋଟିରୁ ଅଧିକ ହରାଇଛନ୍ତି। ଭାରତୀୟ ମୁଦ୍ରା ଦର ଉପରେ ବି ଏହାର ପ୍ରଭାବ ପଡ଼ିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ସର୍ବକାଳୀନ ନିମ୍ନରେ ଥିବା ଅର୍ଥନୀତିଜ୍ଞମାନେ ମତ ରଖିଛନ୍ତି। ଗତ ଶୁକ୍ରବାର ମଧ୍ୟ ସେନ୍ସେକ୍ସ ହ୍ରାସ ପାଇଥିଲା। ଏଥିଯୋଗୁଁ ନିବେଶକଙ୍କ 4 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।